ହାଟରେ ନିର୍ବାଚନୀ ଚର୍ଚ୍ଚା। କନ୍ଧମାଳ ସଂସଦୀୟ କ୍ଷେତ୍ରର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ଆସନ ପାଇଁ ଆଗାମୀ ମେ 20 ତାରିଖରେ ଭୋଟ ଗ୍ରହଣ ହେବ। ବୌଦ୍ଧ ଜିଲ୍ଲା ପଳସାଗୁରା ହାଟରେ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ପଲସାଗୁରା ସାପ୍ତାହିକ ବଜାରରେ। ସିଧାସଳଖ କିପରି ଭୋଟରଙ୍କ ମୁଡ୍ ଅଛି ସିଧାସଳଖ ପଚାରିବା ଏବଂ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ହାଟେ କେନ୍ତା ମାହୋଲ ଅଛି? ଆମେ ପହଞ୍ଚିଛୁ ପଲସାଗୁରା ବଜାରରେ। ଆମ ସହିତ କିଛି ପନିପରିବା ବେପାରୀ ଅଛନ୍। ଆଜ୍ଞା, ଭୋଟ ତ ଆର୍ କମ୍ ଦିନ ଅଛେ, କେନ୍ତା ମାହୋଲ ଅଛେ ଆର୍ ଇ ଖରା ସାଙ୍ଗେ କେନ୍ତା ତାତିର ସାଙ୍ଗେ ଭୋଟର ତାତି ବଢ଼ି ଯାଇଛି?
ଠିକ୍ ଅଛି ଆଜ୍ଞା, କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ ଦେବାର କଥା। ଆମ ଯିଏ ଆମ ଚାଷୀକୁ ଦେଖିବ ତାହାକୁ ଦେବାର କଥା, ସେ ଆମକୁ ଦେଖିବାର କଥା।
ଆଜ୍ଞା, ଦଲକେ ଦେଖିକରି ଦେଖିବେ କି ଭଲ ପ୍ରାର୍ଥୀକେ ଦେଖିକରି ଦେବେ?
ଭଲ ପ୍ରାର୍ଥୀକେ ଦେଖିକରି ଦେବାର କଥା।
ତ ଇଥର କେନ୍ତା ପ୍ରାର୍ଥୀକେ ଦେବେ ଭୋଟ ଆଜ୍ଞା? କାଣା ଲୋକଙ୍କ ଭିତରେ କାଣା ଇଚ୍ଛା ଅଛି?
କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେମା ଆଜ୍ଞା। କ୍ୟାଣ୍ଡିଡେଟ୍ ଯେନ୍ଟା ଭଲ୍ ଅଛେ, ଯେନ୍ଟା ଭଲ୍ କାମ କରବେ, ତାର୍ ଲାଗି ଆମେ କରବାର୍ ଲାଗି ଚାହୁଁଛୁ। ଆଉ ଆମର୍ ଲାଗି ଯିଏ ସୁବିଧା କରବେ, ଅସୁବିଧାରେ ଯେନ୍ ରହୁଛୁ କିଛିଟା ଲୋକ, ତାର୍ ଲାଗି ସୁବିଧା ଦେଖବାର୍ ଅଛେ। ସେ ସୁବିଧା ଦେଖିଲେ ଆଜ୍ଞା ଆମେ ତାଙ୍କର୍ ଲାଗି କ୍ୟାଣ୍ଡିଡେଟ୍, ଆମେ କ୍ୟାଣ୍ଡିଡେଟ୍ ବାଛିମୁ, ସେଟା ତାପରେ ଭୋଟ ଦେମୁ। ଭୋଟ ବାଲା ବେଲକେ ସେ ଭୋଟ ଦେଇକି ଯିମୁ।
ଏନ୍ତା ବେଲେ ଭଲ୍ କ୍ୟାଣ୍ଡିଡେଟ୍ ଦେଖି ଦେମା ବୋଲଛନ୍। ଆଉ ଚାଷବାସକେ ଆମର ଯିଏ ତାମାନେ ଫାଇଦା କରିପାରବା ତାକେ ଦେଲେ ଭଲ୍ ହେବା।
ମାହୋଲ ଅଛି ହାଟେ ବଜାରରେ କେନ୍ତା ଚର୍ଚ୍ଚା?
ଜୋରଜାର ଚାଲିଛି ଆଜ୍ଞା। ଆରୁ ଯିଏ କାମ କରବା ଠିକ୍ ସେ ତାହାକେ ଆମେ ଭୋଟ ଦେଇକିରି ଆଗକେ ଯିମୁ। ଆମର ପାଣି ରୋଡ ରାସ୍ତା ସବୁ ତ କ୍ଲିୟର ହଉଛି, ଆଉ ନିଜେ ଘର ଦ୍ୱାର ପାଇକିରି ଟିପଟାପ ହବାର ଅଛି।
ଗାଁ ମାନଙ୍କୁ ହେଟା ହଉଛେ।
କାଁ ବୋଲୁଛନ୍ ଗାଁ ମାନଙ୍କୁ?
ନେତା ଦେଖିକି ଦେମା।
ଅନେକ ପ୍ରଶ୍ନ ଯେ ଉପଯୁକ୍ତ ପ୍ରାର୍ଥୀ ଯିଏ ଅଛି, ଯିଏକି ଅଞ୍ଚଳର କାମ କରିବ, ସେପରି ପ୍ରାର୍ଥୀକି ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ବୌଦ୍ଧ ଜିଲ୍ଲା ପଲସାଗୁରା ସାପ୍ତାହିକ ବଜାରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।